ଜଣେ ମହାପୁରୁଷ। ଦର୍ଶକ ବନ୍ଧୁ, କହିବାର କଥା ଯେ ଆଜି ଏ ମଞ୍ଚରେ ସମସ୍ତେ ଉପସ୍ଥିତ ରହନ୍ତି, କାରଣ ଏଇ ଯୋଉ ମଞ୍ଚ ତିଆରି ହୁଏ ଆମ ପରିବାରର କଥା, କାରଣ ଆଜିର ସମୟରେ କଳାକାର ସେଇମାନେ ତିଆରି କଳାକାର ଅଛନ୍ତି ଯାଇକି ଆଗ ଧାଡ଼ିରେ କଳାକାର।
ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପାହାଚ 22 ପାହାଚ, ଯାହାର ବାନା ପତିତ ପାବନ ଆଉ ଯାହାର ବାଲି ଶରଧା ବାଲି, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମୋ ସହିତ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ମା ଶାରଳା କି। ବହୁତ ବଢିଆ, ବହୁତ ବଢିଆ ଏନର୍ଜି ବି ଅଛି। ପ୍ରଥମତଃ ସବୁ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣେଇବି ଏବଂ ମ୍ୟୁଜିସିଆନ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ଯାତ୍ରା ଗୌରୀ ଗଣନାଟ୍ୟର ସବୁ କଳାକାରମାନଙ୍କୁ ମୋର ପ୍ରଣାମ, ବହୁତ ସାରା ଭଲ ପାଇବା। ଆଉ ଏଠି ଯେତିକି ଜଣ ହ୍ୟାଣ୍ଡସମ୍ ହିରୋ ମାନେ ଅଛନ୍ତି ଆଉ ଯେତିକି ବ୍ୟୁଟିଫୁଲ ଝିଅ ମାନେ ଅଛନ୍ତି, ସମସ୍ତଙ୍କୁ ହ୍ୟାଲୋ, ହାଏ। ସମସ୍ତେ କେମିତି ଅଛନ୍ତି? ଆଚ୍ଛା, ଖାଲି ଭଲ ନା ବହୁତ ଭଲ? ଯୋଉମାନେ ବହୁତ ଭଲ ଅଛନ୍ତି ଟିକେ ହାତ ଟେକିଲେ। ଆରେ ବାह, ଏପଟେ ପୁରା ସୁପର ତାହେଲେ। ଆଉ ଏପଟେ ସମସ୍ତେ ବହୁତ ଭଲ ତ? ଚଲୋ, ବହୁତ ଭଲରେ ଥାଆନ୍ତୁ ଆପଣମାନେ, ଏମିତି ଖୁସିରେ ସବୁବେଳେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଆଉ କଣ ଦରକାର। ଆଚ୍ଛା, ଯେତେବେଳେ ଏତେ ବାଟରୁ ଆସିଛି, ମାନେ ଭୁବନେଶ୍ୱରରୁ ଏତେ ବାଟ ଆସିଛି, ନାଚ ଗୀତ ମଜାମସ୍ତି ହବ ନା ହବନି? ହବ ତ? ପୁରା କେରକେରା ବ୍ରହ୍ମପୁର ନା କଣ? ଚଲୋ, କାହିଁକି ନା ଆଜି ମାନେ ଏତେ ପ୍ରୋଗ୍ରାମ ଯାଏ, ଏତେ ଗାଁକୁ ଯାଏ, ବହୁତ ବଢିଆ ଲାଗେ, କିନ୍ତୁ ଯେତେବେଳେ ନିଜ ଡିଷ୍ଟ୍ରିକ୍ଟ ଜଗତସିଂହପୁରକୁ ଆସିଛି ବହୁତ ଖୁସି ଲାଗୁଛି। ମୋର ଜନ୍ମ ଏଇ ଜଗତସିଂହପୁର ମାନେ ହସ୍ପିଟାଲରେ। ବହୁତ ଖୁସି ଲାଗିଲା ଯେତେବେଳେ ଭାଇ ମତେ କହିଲେ କି ଓଡ଼ିଶାରେ ହବ ପ୍ରୋଗ୍ରାମ ଅଛି, ମୁଁ ବହୁତ ଏକ୍ସାଇଟେଡ ହେଇଗଲି। ପବିତ୍ର ମଞ୍ଚ ଉପରେ, ପବିତ୍ର ମାଟି ଉପରେ ପୁଣି ପାଦ ଦେଇକି ବହୁତ ଖୁସି ଲାଗୁଛି। ଆଉ ତା ପାଇଁକି ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର କମିଟି ମେମ୍ବର୍ସ ଭାଇମାନଙ୍କୁ, ବାବା ସ୍ୱପ୍ନେଶ୍ୱର ଯାତ୍ରା କମିଟିର ସବୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସବୁବେଳେ ଚେଷ୍ଟା କରନ୍ତି କେମିତି ଆପଣମାନଙ୍କ ମୁହଁରେ ହସ ଆଣିବେ, କେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ସୋ ସେମାନଙ୍କର ସେଇ ଅକ୍ଳାନ୍ତ ପରିଶ୍ରମ ପାଇଁ ପ୍ଲିଜ ଗୋଟେ ତାଳି ହେଇଯାଉ। ଆଚ୍ଛା, ଯେତେବେଳେ ମୁଁ ଆସିଲି ଗୋଟେ ମାନେ ଟିକେ କନଫ୍ୟୁଜ ହେଇଗଲି। ପଚାରନ୍ତୁ, କନଫ୍ୟୁଜନଟା କଣ? ଯିବି, ସମସ୍ତଙ୍କ ପାଖକୁ ଯିବି, ନିହାତି ନିହାତି, କାହିଁକି ନ ଯିବି। କନଫ୍ୟୁଜନ ହେଲା କି କୋଉ ପଟେ ଅଧିକ ଏନର୍ଜି, କୋଉ ପଟେ? ଏଇପଟେ ଏନର୍ଜି ଅଛି? ନାଇଁ ନାଇଁ, ମତେ ଲାଗୁଛି ଏପଟେ ଏନର୍ଜି ତ ନା ଏପଟେ, ନା ଏପଟେ, ଏପଟେ। ଆଚ୍ଛା, ଦେଖିଲେ, ଫେର ମୁଁ କନଫ୍ୟୁଜ ହେଇଗଲି। ତ ଏଇ କନଫ୍ୟୁଜନ ଦୂର କରିବା ପାଇଁ ଆମେ ଗୋଟେ ଛୋଟ ଗେମ୍ଟେ ଖେଳିବା। ଖେଳିବା ତ? ଗେମ୍ଟା ବହୁତ ସିମ୍ପଲ। ଆପଣମାନଙ୍କର ଗ୍ରୁପ ତିନିଟା ସେକ୍ସନରେ ଡିଭାଇଡ ହେଇକି ଅଛି, ଗ୍ରୁପ 1, ଗ୍ରୁପ 2 ଆଉ ଏଇଟା ହେଲା ଗ୍ରୁପ 3। ଯୋଉପଟ ଗ୍ରୁପରୁ ଅଧିକ ତାଳି ଶୁଭାଯିବ, କିନ୍ତୁ ଯେତେବେଳେ ମୁଁ କହିବି ଗ୍ରୁପ 1ର ଲୋକମାନେ ତାଳି ମାରନ୍ତୁ, କେବଳ ଗ୍ରୁପ 1ର ଲୋକମାନେ ହିଁ ତାଳି ମାରିବେ। ବୁଝିଲେ? ଯିବା? Okay, on the count of 3, 2, 1, group 1, ତାଳି। ଓକେ, ଏବେ ଦେଖିବା ଗ୍ରୁପ 1 ଠାରୁ ଅଧିକ କୋଉ ଗ୍ରୁପ ଅଧିକ ମାନେ ଏନର୍ଜି ଦେଇପାରୁଛନ୍ତି, ତାଳି ଦେଇପାରୁଛନ୍ତି। ଓକେ, ଏବେ ସୁନ୍ଦରୀ ଝିଅ ମାନେ ଏତେ ବଡ଼ ମଞ୍ଚରେ ନାଚିବ, କଣ ଆପଣମାନଙ୍କୁ ଭଲ ଲାଗିବ? ଭଲ ଲାଗିବନି। ତାହେଲେ ଆପଣମାନଙ୍କୁ ବି ନାଚିବାକୁ ପଡ଼ିବ। କେହି ବି ଯେମିତି ଠକିବେନି। ନାଚିବା। ନାଚିବା ପୂର୍ବରୁ ଟିକେ ତାଳି ହଉ। ଚલો, ମ୍ୟୁଜିକ।